ଫ୍ରେଣ୍ଡ, ସକାଳୁ ସକାଳୁ ଠାକୁର ପୂଜା ସରିଲା। ସରିବା ପରେ ବର୍ତ୍ତମାନ ଭୋଗ, ତା ସହିତ ରୁଟି ଆଉ କ୍ଷୀର। ମାନେ ଆଜି ହେଲ୍ଦି ବ୍ରେକଫାଷ୍ଟ ସକାଳୁ ଆଉ।
ବା ଖାଉଛୁ ନନ୍ ହେଲ୍ଦି।
ବା ହେଲ୍ଦି ଖାଇସାରିଲେଣି, ଅଙ୍ଗୁର ଫଳ ନା କ'ଣ ବା ଖାଇସାରି ବର୍ତ୍ତମାନ ହେଲ୍ଦି ଖାଇସାରି ବାଙ୍କର ନନ୍ ହେଲ୍ଦି ଏବେ ପଡ଼ିଛି। Okay, thank you. ବ୍ଲଗ୍ଟେ ମାରିଥିବାରୁ ନା ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you, welcome.
କେମିତି କଟିଲା ମାମୁଁ ଘର? କ'ଣ କଟିଲା ଭଳିଆ କଟିଲା? ମାମୁଁ ଘର ଆମ୍ବ ଉଡ଼ିଲା। ହଁ ନା, ଆମ୍ବ ଆସିଛି ନା ଆହୁରି? ମାମୁନି ଆଜି ଫେରିଛନ୍ତି ମାମୁଁ ଘରୁ। ଆସିଲା ବେଳେ ମୋ ପାଇଁ ସାଧା ପୁଡ଼ିଆଟିଏ ଆଣିଛନ୍ତି। ବାଲି ଫାଲି ନାହିଁ ତ?
ନାଇଁ, ମାମୁଁ।
ମାମୁଁ ଆଣିଛି ମାନେ ଆଣିଥିବେ ଠିକ। ବାଲି ଫାଲି ପୁରେନି ତ? ପକ୍କା ହେଇଲ। ଦେଖିଲି ଦେଖିଲି ଦେଖିଲି, ମୋ ପ୍ରିୟା ଆଜି ପରା ଚାହୁଁଛି ମତେ ତ ବୋଲି। Hi hi madam, hi hi. କ'ଣ ଭଲ ଅଛନ୍ତି? ହଁ, ହାଇ ଭାଉଜ, ହାଇ ଭାଉଜ, ହାଇ। କ'ଣ ଚିକେନ ଫିକେନ କ'ଣ ହେଇଛି ଆଜି? ମଟନ ସେଇ ନାକି ଦେଖା ଦଉନା। ମଟନ ହେଇଛି ବୋଲି ଦେଖା ଦଉନା। ହଁ, କ'ଣ ହେଇଛି? ଚିକେନ?
ଆମର ଅଣ୍ଡା।
ତ ଫ୍ରେଣ୍ଡସ୍, ଭାଉଜ ଘର ଆଜି ଚିକେନ ହେଇଛି ବୋଲି ଭାଉଜଙ୍କର ଭାଉ ଅଲଗା ପ୍ରକାର, ମାନେ କଥାବାର୍ତ୍ତା ବି କରୁନାହାନ୍ତି, କଥାବାର୍ତ୍ତା ବି ନାହିଁ।
ଆଇଲେ ନା।
ହୁଁ।
ଆମର ଅଣ୍ଡା ଅଣ୍ଡା।
ଭାଉଜ, ସତର କ'ଣ ହେଇଛି? କ'ଣ ହେଇଛି ସତର? ମାଛ ଅଣ୍ଡା, ବାह କ୍ୟା ବାତ! ତରକାରୀ ଫରକାରୀ ଦବନି, ମୁଁ ପଚାରିନି ବୋଲି ଦବନି ପୁଣି ଆଣିକି। ମାନେ ମୁଁ ପଚାରିବି ମାନେ ସେ ତରକାରୀ ଆଣିକି ଦେଇଦେଇଯିବେ। କ'ଣ ଦରକାର? ଦବନି ତରକାରୀ ଫରକାରୀ? ଆଁ ହେଲା ଭାଉଜ, ତରକାରୀ ଫରକାରୀ ଦବନି? ଆଁ ଥାଉ, ତରକାରୀ ଫରକାରୀ ଦବନି। ରୂପା, ଭାଉଜର ମାଛ ଅଣ୍ଡା ହେଇଛି। ମୁଁ ଏଇକ୍ଷଣା କହିନି ମୋ ଭାଉଜ ତରକାରୀ ଫରକାରୀ ଦବନି, ମୁଁ ପଚାରିଦିନି ମାନେ ତରକାରୀ ଆଣି ଦେଇଦେଇଛି।
ମାଛ ହେଇଛି ବୋଲି ମତେ ଡାକିନି ଭାତ ଖାଇତେ, ଜାଣିଛୁ?
ହଁ।
କାହିଁ ଲଗେଇ ରୁଟି ଖାଇଛୁ?
ତ ଫ୍ରେଣ୍ଡସ୍, ଭାଉଜ ନେଇଯାଅ ଟିକେ ମାଛ ତରକାରୀ ଟିକେ ନେଇଯାଅ, ନେଇଯାଅ। ମୁଁ ଆଜି ରୋଷେଇ କରିଛି, ପଚାର ରୂପାକୁ।
ସେ ନିଜେ ମାଛ।
ଆମ୍ବୁଲ ପଡୁ ନାହିଁ?
ଟମାଟୋ ପଡିଛି, ମୁଁ ଖାଇନି।
ଖାଇବନି? ଓହୋ, ଡକ୍ଟର ମନା କରିଛି ନା?
ଟମାଟୋ ନ ଖାଉଥିଲି।
ଡକ୍ଟର ମନା କରିଥିବ ନା, ଖଟା ଖା, ଖଟା ପାଇଁ ସେମାନେ ଖାଆନ୍ତି। ହେଁ? ହେଁ? ଖଟା ଖାଆନ୍ତି ଲୋ। ଏବେ ଡକ୍ଟର ସେ ମେଡିସିନଟା ମାନେ ପାଇଁ ବନ୍ଦ କରିଛନ୍ତି। ହେଲା, ଏବେ ଖାଇବନି ତ କେବେ ଖାଇବ ଲୋ? ଖଟା ଖାଇତେ ଯଦି ମନ ହଉନଥିବ ତାହେଲେ ହଉଛି ପୁଅ, ଯଦି ମିଠା ଖାଇତେ ମନ ହବ ତାହେଲେ ଝିଅ।
ପୁଅ ଝିଅରେ କିଛି ଫରକ ନାହିଁ ବୋଲି ଜାଣିଛୁ, ଝିଅଟା ହିଁ ହବା ହିଁ ବେଷ୍ଟ।
ହାଇ। ସେ କଥା ନୁହେଁ, ସେଟା କିଏ କମ୍ପେୟାର କଲେ କି? ସେଟା କିଏ କମ୍ପେୟାର କଲେ? ମୁଁ କହିନି ଯଦି ମିଠା ଖାଇତେ ମନ ହଉଥିବ, ମିଠା ଖାଇତେ ମନ ହେଲେ ପୁଅ ନା କଣ, ଖଟା ଖାଇତେ ହେଲେ ଝିଅ।
ମିଠା ଖାଇତେ ମନ ହେଲେ ଝିଅ, ଖଟା ଖାଇତେ ମନ ହେଲେ ପୁଅ।
ହଁ, ଏ ଭାଉଜ, ତମର କଣ ଇଚ୍ଛା ହଉଛି?
ମୋର କିଛି ଇଚ୍ଛା ହଉନି, ମତେ କିଛି ହବନି କାହିଁକି?
ଓକେ।
ଝିଅ ଭାଇ।
ଝିଅ ଏଠି ଗାଧେଇକି ବାଇଗଣ ଫୁଲ ଖାଉଥିଲା।
ଖୁବ ଶୀଘ୍ର ଆସିବାକୁ ଯାଉଛି ଖୁସି ଖବର।
କାର ଖୁସି ଖବର ଆସିବ?
ଏଇ ତ।
ବୋଉ କାଇଲ?
ହାଇ ମାମୁନି, ମାମୁଁ ଘର କେମିତି କଟିଲା?
ବଢିଆ କଟିଲା।
କଟିଲା ଭଳିଆ କଣ କଟିଲା? ଆମ୍ବ ହଁ।
ଚିକେନ ମଟନ ଉଡ଼ିଲା।
ରାଜା ଯଦି ଭାତ ଖାଉଥିବ, ଯଦି ମ୍ୟାଟି ପରୀକ୍ଷା କାଲି ଦେଇଦେବି, ଆଜି ବି ଯିବିନି ମରି। ମୁଁ ଆସେ ଆଇନ ପରୀକ୍ଷା ଦେଇଦେବି।
ମାମୁଁ ଘରଟା ସମସ୍ତଙ୍କର ମାମୁଁ ଘର।
ପିଠା ତରକାରୀ ବି ନେଲା ମୁଁ।
ତରକାରୀ?
ଆଳୁ ଅଣ୍ଡା ରାନ୍ଧି।
ଆଳୁ ଅଣ୍ଡା।
ହଁ।
ଆଉ ମାଛ ବି ରନ୍ଧା ହେଇଛି?
ଆଁ?
ମାଛ ବି ରନ୍ଧା ହେଇଛି, ଭାଉଜ କହିଲେ।
ମାଛ ରନ୍ଧା ହେଇଛି?
ହଁ।
ମୁଁ ସେ କଥା ମୁଁ ଜାଣିନି।
ନା, ସେଟା ନୁଚେଇଛନ୍ତି କଥାଟା ତତେ। କହିଲେ ବୁଢୀ ମାକୁ ଅଣ୍ଡା ଦେଇଦବା, ଆମେ ଖାଇଦବା ମାଛ ଆଉ ଅଣ୍ଡା।
ମୁଁ ଅଣ୍ଡା ଖାଇଲା ବେଳକୁ ମା ଗ୍ୟାସ୍ ହେଇଯାଉଛି।
ଶଉଳ ମାଛ ଲୋ, ଶଉଳ ମାଛ ରାନ୍ଧିଛନ୍ତି।
ଆମ୍ବୁଲ ସୋରିଷ ଦେଇକି ପୁରା।
ଶଉଳ ମାଛ, ଶଉଳ ଖାଉନା ତୁ? ଶଉଳ ଖାଉନା ତୁ? ଦାଦା ପା ନେଇକି ଆଇଲା ଏବେ ଶଉଳ ମାଛ।
ପୁରା ସୋରିଷ ଆଉ ଆମ୍ବୁଲ ଦିଆ ହେଇଛି ବେସର।
ଗଲା ଆଜି ବେଳ ଖରାପ।
ହଉ ମା, ଆଉ ଖାଇବନି ଏତି ଆଜି ଉତାଳୁ କାଲି ଉତା।
ମା ଆଜି ଗଣ୍ଡଗୋଳ କରିଦବ ଖାଇବା।
ଝାଡା ହଉଛି।
ଏବେ ମାଛ କରିଥିଲ ନା କଣ ପା? ମାଛ କରିଥିଲ ନା କଣ ପା କହିଦବ।
ଦିଟା ଦଉଛନ୍ତି।
ଉଡେଇ ଦବ ମା। ହଁ ନା, କବେ ପିଣ୍ଟୁ ତ କହିଲା ମାଛ ଅଣ୍ଡା ହେଇଛି।
କମ୍ପ୍ରମାଇଜ କରିଦବ, ଖାଇବାରେ କମ୍ପ୍ରମାଇଜ କରିପାରିବନି।
ହଁ ନା ମାମୁଁ, ତୁ ଲାଗୁଛି ପୁରା ଗାର୍ଡେନ ପାଖରେ ଅଛୁ। ଦେଖ ନା, ଉସ୍ତ ଗଛ ହେଲାଣି ସବୁ ଗଛ ଘର ଉପରେ, ଗାର୍ଡେନ ହବ ତା ଉପରେ। କଣ ଖବର? ଭଲ ନା ସବୁ?
କଣ ବା ଭଲ ଆଉ, ମରିବା ଟାଇମ ହେଲାଣି, ଆଉ କଣ ଭଲ ଆଉ।
ଏ ବାଇଗଣ ଫୁଲ ଦିଟା ଖାଇଦେ, ଚା ଖାଇଦେ, ବାଇଗଣ ଫୁଲ ଦିଟା ଖାଇଦେ ତୁ।
ଖାଇନି ସଞ୍ଜ, ଭାତ ଗଣ୍ଡେ ଖାଇନି।
ହଉ।
ରଖିଦେ, କାଲି ସକାଳୁ ଚାରେ ପକେଇ ଖାଇବୁ।
ମାମୁଁ ସତଲ, ମାମୁଁ ଗୋଟେ ଗୁରା ପଡିଯାଇଛି, ମାନେ ସେ ଖରାକୁ ବାହାରନୁ ବୋଧେ ନା? ହେଁ।
ମାମୁଁ ଘର ଖରା ମାନେ ସୂର୍ଯ୍ୟ ସେ ଯାଆନ୍ତିନି।
ଯାଆନ୍ତିନି ନା? ମାମୁଁର ତ ଡେଲି ବର୍ଷା ହବ, ବେଳ ତ ହବ ମାନେ ବର୍ଷା, ଠିକ ନା ମାମୁଁ?
କାଲିଆ ବର୍ଷା ହଉଥିଲା।
ବାସ୍।
ସେଇଥିପାଇଁ ବାବା ଆସିପାରିଲୁନି।
କିଛି ଥିଲାନି, ହଠାତ୍ କିନ୍ତୁ ଢାଳିଲା ମାନେ।
ହଁ, ସେଇରକମ ହଉଛି।
ଏମିତି କଣ ପବନ ଟିକେ ଦିଏ, ନହେଲେ ବିଜୁଳି ଟିକେ ମାରିବ ସେ କିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଫାର୍ମ ହାଉସରେ। ମାମୁଁଙ୍କୁ ନେଇକି ଆସିଥିଲି ବୁଲିବା ପାଇଁ। ଆଉ ମିସ୍ତ୍ରୀ ଏବେ ବି କାମ କରୁଛନ୍ତି। फेंक दो, पकड़ पाएंगे? इसको पकड़ेंगे? ତ ବର୍ତ୍ତମାନ ମୁଁ ଅଛି ବାଉଣ୍ଡ୍ରି ଉପରେ। ତ ଏଇଠୁ ବର୍ତ୍ତମାନ ଡ୍ରୋନ୍ ସଟ୍ ଭଳିଆ ଲାଗୁଛି, ଦେଖନ୍ତୁ ଜାଗାଟା। ତ ଏମିତିକା ବାଉଣ୍ଡ୍ରି, ତ ଏଇଟା ପୋଖରୀ, ତ ତା ଆଗରେ ବର୍ତ୍ତମାନ ଜାଗା ଏଇଟା। ମିସ୍ତ୍ରୀ ବର୍ତ୍ତମାନ ଏଇପଟରେ ବାଲି ଏପଟକୁ ଦଉଛନ୍ତି। ତ ଏଇପଟ ସାଇଡଟା ପ୍ଲାଷ୍ଟର ହଉଛି। ଆଉ ଚାଲନ୍ତୁ ବର୍ତ୍ତମାନ ମିସ୍ତ୍ରୀଙ୍କୁ ପଚାରି ବୁଝିବା। ମିସ୍ତ୍ରୀ, ଆଉ କେତେ ଦିନ ଲାଗିବ ପ୍ଲାଷ୍ଟର ବାହାର?
বারো ফাঁকা হলেও তো 6-7 দিন লাগে।
6-7 ଦିନ।
হ্যাঁ, এরকম ফাঁকা না পেলে। ফাঁকা না পেলে তো গেল, করার কিছু নাই।
बारिश होएगा तो 10-12 दिन लगेगा।
10-12 দিন লেগে যাবে।
हाँ।
ফাঁকা হলে 5-7 দিন।
ଏଇଭଳିଆ ଖରା ହେଲେ ମସ୍ତ କାମ ହବ।
হ্যাঁ, খরা হলে কাম আগাতে হবে, না তো এক বেলা খালি ফাঁকাতেই তো চলে গেছে।
अबे मेरे को थोड़ा ठंडा दो मामू, ନିଅ। ना, मैं नहीं पीऊंगा, नहीं।
পালে এখান থেকে লাগাই, উপর তুলে পরে বেঁধে দিয়ে গেট খুলে দাও।
ଖାଇଦିଅ, ମୁଁ ମାମୁଁ ମୁଁ ଯାଇକି ସେଠି ଖାଇଦଉଛି। ମାମୁଁ ଆଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଜେଜେଙ୍କର କେତେ ଚିନ୍ତା। ବର୍ତ୍ତମାନ ସେ କହୁଛନ୍ତି ଯେ ମା କୁଆଡ଼େ ଗଲେ, ତାଙ୍କୁ ଖୋଜୁଛନ୍ତି। ମା ଖାଇଲେ କି ନାହିଁ ସେ ବିଷୟରେ ପଚାରି। ମା ଖାଇଛନ୍ତି, ଖାଉଛନ୍ତି ସେପଟରେ। ଖାଇସାରିଲା ପରେ ଲାଗିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଛି ମୁଁ ମାଛ ବଢ଼ା ଦାୟିତ୍ୱରେ। ତୁମର କ'ଣ ଅର୍ଡର ଥିଲା?
ମୋର ଡାଲମା।
ହୁଁ।
ମୋର ଡାଲମା। ବାପା ଘର କରିଛ ନା?
ହୁଁ, କୁସୁମ ସେଇ ପିସ୍ ଦେଇବି।
ହଉ।
କେତେଟା? ତିନିଟା ମାଛ ପକେଇ ଦଉଛି ଏଥର।
ହଁ, ଝୋଳ ଟିକେ ଦିଅ।
ବର୍ତ୍ତମାନ ଆଜିର ସ୍ପେଶାଲ ମାଛ, ଭାକୁଡ଼ା ମାଛ, ତାର ବିହନ ଭଜା।
ବିହନ ଭଜା ମୁଁ କହୁଛି ଅଣ୍ଡା ଭଜା।
ମୁଁ ସେମିତି ଭାଜିଛି ଆକ୍ଚୁଆଲି, ମାନେ ବୁଝିପାରିବେନି ଆପଣ।
ଭାଜୁରୁ ଠିକ ସେ ଭାଜୁରୁ କଞ୍ଚା ଭଳିଆ ଦେଖାଯାଉଛି ସେଥିପାଇଁ। ତୁ ତାହେଲେ ରୋଷେଇ କରୁଛୁ?
ଆପଣ ମାଛ ଭାଜିଛି।
ଓହୋ।
ତା ସହିତ ତରକାରୀ ବି କରିଛି ଆଜି।
ଓହୋ, ତୁ ତ ବାଡେଇ ଦେଲା ଲୋକ ଅଧା ଅଧା ଖାଇସାରି।
ନା, ଗୋଟେ ଥାଏ ନା, କୋଉ କୋଉ ପିସ୍ ସବୁ ନବାର ଅଛି, ଗୋଟେ ଆଗ ପଟରୁ ନେଲେ ଗୋଟେ ପଛ ପଟରୁ ନେବୁ, ଠିକ ନା ନାହିଁ ରୂପା?
ଆଜ୍ଞା।
ମୁଣ୍ଡ ତମେ
ନେଇ ଯାଉନ। ତମେ ନେଇଯାଅ ମୁଣ୍ଡ।
ତମେ ଖାଇବ ନା?
ନା ନା, ସେଠି ଝିଅ ବାପାଙ୍କ କତିରେ ଖାଇଲା ନା, ତମେ ଆଉ ମୁଣ୍ଡ ରଖ, ତମେ ନେଇଯାଅ। ତମେ ଏଇ ମଙ୍ଗଳାରେ ଖାଇବ ନା ସେଇଠି ଖାଇବ? ସେଇଠି ଖାଇବ।
ହଁ।
ହଉ ଚାଲ, ସେଇଟା।
ଏଇଟା ମାମୁଙ୍କର, ମୋର, ଆଉ ବାକି ରହିଲା ରୂପାଙ୍କର, ବୋଉଙ୍କର। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରି ବର୍ତ୍ତମାନ ବସିବା ଖାଇବା। ତ ଭାକୁଡ଼ା ମାଛ ରେଡି ହେଇଯାଇଛି, ତା ସହିତ ବିହନ ଭଜା। ତ ଓକେ, ବିହନ ମାନେ ମାଛର ଅଣ୍ଡା ଭଜା। ମାମୁଁ, ଏଇଠି ଖାଇବା।
ସେଇଠି ଖାଉନ, ଗରମ କେମିତି ଖାଇବ? ଜେଜେମା ଝାଡ଼ା ଆସିବେ କହୁଛନ୍ତି।
ଓ, ସେଇପଟେ ବସିବ।
ହଁ, ବାପା ତ ବସିବେ କହୁଛନ୍ତି।
ବା ଦେଖ, ତୋର ତୁ ଝାଡା ଯିବୁ ବୋଲି ବା ଲାଇନ ଆମେ କ୍ଲିୟର କରିଦେଇଛୁ, ତମେ ସେପଟେ ଖାଇବା ବନ୍ଦ।
ବାବା, ତମେ ବନେଇଛ ନା?
ୟେସ୍, କେମିତି ଟେଷ୍ଟ ଅଛି କୁହନ୍ତୁ।
ବଢିଆ ଲାଗୁଛି ତ, ବଢିଆ ଲାଗୁଛି ତ।
ଏତେ ବଢ଼ିଆ ହେଇଛି ଟେଷ୍ଟ, ନିଜର ପ୍ରଶଂସା କ'ଣ ନିଜେ କରିବି, ରୋଷେଇ ଯେହେତୁ କରୁଛି। ତାର ଟେଷ୍ଟ ମାମୁଁଙ୍କୁ ପଚାରିବ, ସେ କହିବେ କେମିତି ହେଇଛି।
ଭଲ ହେଇଛି। ଭଲ ହେଇଛି।
କେମିତି ହେଇଥିଲା? ତ ବାବା ରୋଷେଇ କରିଛନ୍ତି।
ବଢ଼ିଆ ହେଇଛି। ନାଇଁ ନାଇଁ, ସେଇ ଖୁସିର ମୁଣ୍ଡଟା ନିଅନ୍ତୁ, ନବ ନା?
କିଲୋ।
ଖାଇବୁନି ଖୁସି? ହେଇଗଲା।
ବାବା ତରକାରୀ ଭଲ।
ଖାଇ ଆମେ ଖାଇବା। ବା ଡାଲିଟା ଖାଲି ଖାଇଲେ ଡାଇରେକ୍ଟ ହେଇଯିବ। ଭାତ ଟିକେ ତା ଦେହରେ, ଭାତ ଟିକେ ପକେଇକି ଗୋଳେଇ ଦିଅ। ନା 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 ବା, ପାଲକ ତରକାରୀ, ମୋ କଥା, ପାଲକର ABCDFGH କରିଦେଲୁ, ସବୁ ଭିଟାମିନ୍ ଅଛି। ହେଲା, ହଉ।
ହଁ, ଖାଇସାର।
ଭଜା ଆଳୁ କଷା ଅଛି, ଆଉ ଟିକେ ଦେବି ନା? ଖାଇବ ନା? ଆଳୁ କଷା ହେଇଗଲା।
ଜେଜେଙ୍କର ବର୍ତ୍ତମାନ ପାଲକ ପଡ଼ିକି ଡାଲି ଆଉ ତା ସହିତ ଭଜା। ବା ପାଲକର vitamin ABCDFGHJKLMNOPQRSTVWXYZ ସବୁ ଭିଟାମିନ୍ ସେଇଥିରେ ଅଛି। କୁଆଡ଼େ ଯିବା ହେଇଥିଲା? କୁଆଡ଼େ ଯିବା ହେଇଥିଲା ବୋଲତେ? ଗାଁକୁ। ପାଠ ପଢ଼ା କେତେବେଳୁ ସାରିକି ଗଲଣି? ସାର୍ ଗଲା ପରେ ପାଠ ବନ୍ଦ କି? ହଁ।
ସକାଳୁ କହିଥିଲେ, କାଇଁ ଆଇଲେନି?
କ'ଣ ଖିଆ ହଉଛି କ'ଣ?
ପେଡ଼ା।
ହଁ।
ପେଡ଼ା।
ହଁ, କ'ଣ କହୁଥିଲ କୁହ।
ନା, ଯୋଉ ଶଙ୍କୁରୁ ସେ ଏମିତି ବେଟା ବଲଟା ତ ଛାଡ଼ିନି, ମୋର ଏମିତି ବାଜୁନି। ସେ ଏମିତି ବେଟା ସେ ଏଇ ଗୋଟେ ଗଛକୁ ବାଜିଲା, ପେଡ଼ା ଅଛି ନା, ପେଡ଼ା ଦିଟା ଖସିଗଲା ତାର।
ହଁ, ସେମିତି ବଲ୍ ପକେଇଲେ କିଏ ପିଟିଲା ଯେ ପେଡ଼ା ଖସି ପଇଲା।
ନା ନା ନା।
ଦେଖନ୍ତୁ, ଗୋଟେ ପିଲା ମାନେ ବୋଉର ପାଟିକି ବି ଚୁପ୍ କରେଇ ଦଉଛି, ଡବା ଡବା ଦେଇକି ପୁଣି। ହୁଁ।
କାହିଁକି ଝଗଡ଼ା ନାଗିଲ ଦି ଜଣ? ହଁ ହଁ, କାହିଁ?
ମୋବାଇଲ ଦେଖେନି, ଗୋଟେ ପ୍ୟାଣ୍ଟ ଟିକେ ଟିକେ ହେଇଛି, ଆଣିଥିଲା ଖୋଲିକି। କହିଲା କାଟିକି କଣ ଜାମା ଥିଲି।
ଦେଖିନେ ପ୍ୟାଣ୍ଟ କାଟି ଦେଇକି ହାତ ପୁରା ଜାମା କରିଦେବ ନା। ମୋବାଇଲ ଦେଇଛି ପ୍ୟାଣ୍ଟ ନୁହେଁ, ସେ ପ୍ୟାଣ୍ଟ ନୂଆ ପ୍ୟାଣ୍ଟ କାଟିକି ଜାମା କରିବ।
କିଏ, ରାମଦେବ କହୁଛି? ହଁ ହଁ, ନାଲ।
ପକେଇଥିଲେ ବେକରେ, ମୁଁ ଟାଣି ଆଣି କାଟିଲା, ସେ ବସି କହୁଛି।
ହଁ, ତୁ ମୋବାଇଲ ଦେଖିଛି।
ବୋଉ ଏଇଠି କହୁଥିଲା କାହିଁ ନାଗୁଛି।
ମେଣ୍ଟେଇ ଦିଅ ଟିକେ ତାଙ୍କ ଝଗଡ଼ା।
ଝଗଡ଼ା ମାଟିଲା ବେଳକୁ 3 ବର୍ଷ ତା ଭିତରେ କଣ ଝଗଡ଼ା ମେଣ୍ଟିଏ କଣ ଝଗଡ଼ା।
ହଁ, ତୁ ଡବାରେ ମୁହଁ ବନ୍ଦ କରିଦଉଛୁ ନୂଆ ମାର।
ଆଜ୍ଞା।
ମାମୁଁ ଘଟି ନାଗୁଥିଲ ନାଲ?
ଲୋ, ମାମୁଁ ତାକୁ ମୁଁ ଟିକେ ଛୁଇଁ ବି ଥିଲିନି।
ଏଇଠି ଆସିକି ଦେବୁ ଆଉ।
ସେଇଟା ଛୁଇଁଥିଲି।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବୋଉ ଗାଈଙ୍କୁ ମଶା କାମୁଡୁଛି ବୋଲି ତ ବର୍ତ୍ତମାନ ଧୂଆଁ ଦେଇଛନ୍ତି।
ଡେଲି ବା ଧୁଆଁ, ସକାଳୁ ସଞ୍ଜ।
ହଁ ନା, ଦି ଟାଇମ୍ ତାଙ୍କର ଏଇଟା ହଉଛି ମଶା ଧୂପ।
ନଦେଲେ ମଶାଟା ଚୋରି ହଉଛନ୍ତି ଆମେ।
ଖାଇଦିଅ, ମୁଁ ଖାଇନି।
ବର୍ତ୍ତମାନ ଏପଟେ ଚାଲିଛି ସମସ୍ତଙ୍କର ଶାଢୀ ପିନ୍ଧା କମ୍ପିଟିସନ।
ତୁ ପିନ୍ଧବୁ, ମତେ କାହିଁ କହୁଛୁ?
କଣ ଲୋ, କମ୍ପିଟିସନ ଚାଲିଛି ଦି ଜଣଙ୍କର ଶାଢୀ ପିନ୍ଧା କମ୍ପିଟିସନ।
ଝିଅମାନେ ବା ଖାଲି ବାହା ହେବା ନେଇ ଅସ୍ଥିର ହେଇଗଲେଣି।
ହଁ।
ଏବେ ଦେଖୁନୁ ହଉଛନ୍ତି ଦେଖ।
ରାତିରେ ଶାଢୀ ପିନ୍ଧି ଖାଲି ବୁଲୁଛନ୍ତି।
ଆମେ ହିରୋ, ଆମେ ହିରୋ ହିରୋଇନ।
ହଁ, ତମେ ହିରୋ, ତମେ ହିରୋ ଲୋ।
ଆମେ ହିରୋଇନ।
ହୁଁ।
ମୁଁ ହିରୋଇନ।
ଏଇ କଣ ହାଲ, କାହିଁ ପିନ୍ଧଉଛ ତମ ଶାଢୀ ସବୁ?
ସିଏ ଧରିକି ଆଇଛନ୍ତି।
ଧରି ଗଲା।
ନ ପିନ୍ଧିଲା ବେଳକୁ ରଖି ଦଉନାହାନ୍ତି।
ହୁଁ, ବାବା ବାବା, ହୁଁ, ଷ୍ଟାଇଲି। କାହା ସହିତ ମା କଥା ହଉଥିଲ ସବୁବେଳେ ଭିଡିଓ କଲ୍? ହଁ ହଁ ବା, ମେଡିସିନ ଖାଇବ ନା ରାତିରେ? ହୋମିଓପାଥି ଖାଇଦେବ ନା, ଟିକେ ଭଲ ଲାଗିବ। ଆଜ୍ଞା।
ରାତ ଭୂତ ଭଳିଆ କାହିଁ ଡରଉଛ?
କିଏ ଭୂତ ଭଳି? ଆଉ ତମେ କବାଟ ଖୋଲିବନି, ମୁଁ କଣ କରିବି? ଝରକାଟା ଆବାଜ ଦେବିନି, କୋଉଠି ଆବାଜ ଦେବି?
ମତେ ଲାଗିଲା ଭୂତ ହେଲା।
ହଁ, ତମକୁ
ମୁଁ କଣ ଠାକୁର କହିଲି ନା, ସେ ଦିଦି ହଳଦୀ ହଳଦୀ କର ମତେ ଟିକେ, ମା କହିଲେ ଦବା ପାଇଁ। ମୁଁ କହିଲି ଏଇଟା ଅଛି ମୟୂର କାନ୍ଦି ଦିଦି ପୁରା କାନ୍ଦେ। ମୁଁ କହିଲି ଆଁ ବୁଢା ଛୁଆ କାନ୍ଦି ଏଇଟା।
ହୁଁ, କୋଉଠି ରହିଲା କଣ ସେ ମେଡିସିନ?
ଏଇଠି ରଖିଥିଲି।
ଏଇଟା ବା। ହୁଁ, ହୋମିଓପାଥି ଝାଡ଼ା ହବ। ହୋମିଓପାଥି ସବୁଠୁ ବେଷ୍ଟ। ଏଇଟା ଆପଣଙ୍କର ଯୋଉ କମରଟା ଯୋଉ ହଉଛି, ସେଇଟା ଆପଣ ହା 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 ହେବେ। ଓକେ, ତ ସେଥିପାଇଁ ଆପଣଙ୍କୁ ଏଇଥିରୁ ଟିକେ ଆମେ ମାଲିସ କରିବାକୁ ପଡ଼ିବ। ଆମେ ସର୍ବପ୍ରଥମେ ମାଲିସ କରିବାନି, ଆମେ ଆଗେ ମେଡ଼ିସିନଟା ଦେବା। ଦେଖନ୍ତୁ, ଲେଖା ହେଇଛି ଜେଜେ। ଏଇଟା ଆପଣଙ୍କର ଅଛି 35 କଣ ବୁନ୍ଦା, 35 ବୁନ୍ଦା।
କେତେ ପାଣିରେ ଲେଖା ହେଇଥିବ ବୋଧେ।
ଦୁଇଥର ସକାଳୁ। ଇଏ କେତେ ପାଣି ଦେଖନ୍ତୁ ନା, ଜାଣି ହଉନି ପାଣି। 3 ଚାମଚ।
ପାଣିରେ?
ହଁ, 3 ଚାମଚ ପାଣିରେ ଦୁଇଥର। ଖୁସି ମା, ଟିକେ ଆଣନ୍ତୁ ଗୋଟେ ଜାଗା ପାଣି ଟିକେ କରିବା।
ମୁଁ ଯାଇପାରିବିନି।
ଆସ ଟିକେ। 3 ବୁନ୍ଦା ସକାଳେ ରାତିରେ ଦୁଇଥର, 3 ବୁନ୍ଦା। ବା ଏଇଟା ଦେଖାନ୍ତି ପାଟି।
ବଡ଼ ଆଁ କରନ୍ତୁ ଆପଣ, ଜିଭ ବାହାରକୁ କାଢ଼ନ୍ତୁ। ହଁ, ମୁଣ୍ଡ ଉପରକୁ ଟେକନ୍ତୁ। ହଁ, 1, 2, 3। କେମିତି ଲାଗୁଛି? ଭଲ ଲାଗିଲା ତ? ଆରାମ ଲାଗିଲା? 5 ମିନିଟ୍ ଭିତରେ ଆପଣ ସୁସ୍ଥ ହେଇଯିବେ। ଏଇଟା ଚାରିଟି। ଏଇଟା ସନ୍ଧ୍ୟାରେ ଚାରିଟା ଗୋଳି ଖାଲି ସନ୍ଧ୍ୟାରେ ଖାଇନା। ଏଇଟା କାଲି ସନ୍ଧ୍ୟାରେ ଖାଇବେ। ଯେହେତୁ ଆପଣ ଖାଇନାହାନ୍ତି ଏବେ ବି, ଚାରିଟା ଖାଇଦିଅନ୍ତୁ। ଦେଖିବା କାଲି ଯେ କ'ଣ ହବ।
ଖାଇନାହାନ୍ତି ତ ପିଇଛନ୍ତି ନା?
ହୋମିଓପାଥି କ'ଣ ହବ?
ହୁଁ।
ବେଶୀ ଖାଇଲେ କିଛି ହବନି, କମ ଖାଇଲେ କିଛି ହବନି।
ଏମିତି ପଇଲା ଗୋଟେ।
ହେଲେ ଇଏ ଖାଇଦବ ଗଲା ଚିନି ଭାବି।
ଏଇ।
ଏ କ'ଣ ହବ?
ହୋମିଓପାଥି।
ଡେଲି ବା ଖାଇତେ ପଡ଼ିବ। ରୁନା, ଏଟା ଦାୟିତ୍ୱ ଦବୁ ଡେଲି। ଆଉ ଯୋଉ 35 ଏଟା ଆଣ ରଖୁଛ, ଟିକେ ତାଟିଆଟେ ଆଣ।
4 ଚାମଚ, 3 ଚାମଚ ପଡେ ନା 4 ଚାମଚ?
ପଛଆଡ଼େ ଗିଲାସଟା
ସେ ଗ୍ଲାସରେ ଦଉନୁ।
ଏଇ ବା ସସ୍ତା ଏଇ ପାଉଡର।
ତ ବର୍ତ୍ତମାନ ଆସିଗଲା ଆପଣଙ୍କର ଏଥିରେ 35 ଟୋପା। 1, 2, 3, 5, 6, 7, 8, 9, 10, 11, 12, 13, 14, 15, 16, 18, 19, 26, 27, 28, 29, 30, 33, 34, 35। ଗୋଟେ ଠୋପା ବା ଅଧିକା ପଡ଼ିଗଲା। କଣ ହବ ଯଦି କାଲି ଯଦି ଅଧିକା ହଗିଦେଲୁ? ଆଉ ଡାଇରେକ୍ଟ କରିଦବ ଏଇଟା। ହୁଁ। ବା ଏଇଟା ପିଇଲା ପରେ କାଲି ଦେଖୁ young and energetic, fit and fine ଆପଣ ହେଇଯିବେ। ଓକେ, ଆପଣ ଥିବେ କାଲି ଉପରେ, ମା ଥିବେ ତଳେ। ଠିକ ନା? ଦେଖିବା କାଲି କାମ କ'ଣ ଦଉଛି। ଠିକ ଅଛି, ବର୍ତ୍ତମାନ ଏଇଟିକୁ ଆମେ ସାଇଡ୍ ରଖିବା। ଏଇଟା ଯୋଉ ବା ଆପଣ ତୁରନ୍ତ ଆପଣ ଯୋଉ ଏୟାର ଯୋଉ ମଝିରେ ଭେଣ୍ଟିଲେସନ ହଉନି, ଆପଣ ଏୟାର ତୁରନ୍ତ ଯାଇକି ମଝିରେ ଶିରାକୁ ସେ ପୁରା ତୁରନ୍ତ କାମ ଦେବ। ଏଇଟା ଧରୁଛି ତ ଟିକେ, ଏଇ ଯୋଉ ମଝି ବାଁସଟା କମଜୋରି ହେଇଗଲାଣି, ତାକୁ ଆମେ କ'ଣ କରିବା ନା
ରୂପାରେ ଟିକେ ବାହାରିନି କଣ?
ରୂପାରେ ଆଣିଥିଲ?
ବାହାର ବାଁସ କମଜୋରି ହେଲାଣି, ରୂପାରେ କ'ଣ?
ବା ଏଇଟା ତୋର ଯୋଉଠି ଆଣ୍ଠୁ ଗଣ୍ଠିରେ ଦରଦ ହତେ, ଚାହିଁଲେ ଏଇଟା ଆପଣ ଲଗେଇ ପାରିବେ। ସିଧା ହୁଅନ୍ତୁ ଆପଣ, ସିଧା ସିଧା ସିଧା। ସେଟା ବଙ୍କା ହେଲା। ହଁ, ସିଧା, ଆହୁରି ସିଧା ହୁଅନ୍ତୁ। ଆଉ ଟିକେ ସିଧା ହେବାକୁ ଚେଷ୍ଟା କରନ୍ତୁ। ଆଉ ଟିକେ ସିଧା। କେମିତି ଆଗରୁ ସିଧା ରହୁଥିଲେ ସାଇକେଲ ଚଲେଇଲା ବେଳେ? ହଁ, ଆହୁରି ସିଧା, ଆହୁରି ସିଧା। ଦୀର୍ଘ ନିଶ୍ୱାସ ନିଅନ୍ତୁ ଭଲ ଭାବରେ। ନିଶ୍ୱାସକୁ କିଛି ସମୟ ନେଇକି ହୋଲ୍ଡ କରନ୍ତୁ, ପୁଣି ଛାଡ଼ନ୍ତୁ। ଛାଡ଼ିଲେ ନବା ଆଣିବା କରନ୍ତୁ। ନିଶ୍ୱାସ ବାରମ୍ବାର ଟାଣିବେ, ଛାଡ଼ିବେ, ଟାଣିବେ, ଛାଡ଼ିବେ, ସେମିତି କରନ୍ତୁ। ତ ଓକେ, କିଛି ଆରାମ ମିଳିଲା ଆପଣଙ୍କୁ? ଟିକେ ଆରାମ ଲାଗିଲା? ଆଉ କୋଉଠି ଗଣ୍ଠି ଫଣ୍ଠି ଦରଦ ଅଛି? ନାହିଁ? ଠିକ ଅଛି। ଏଇଟାକୁ ଆପଣ ସକାଳ ଆଉ ସନ୍ଧ୍ୟାରେ ଗୋଟେ ଦି ବୁନ୍ଦା ଲେଖେ ପକେଇକି ଆପଣ ମାଲିସ କରିପାରିବେ। ଆପଣ କରିବେନି, ଆମକୁ ଖାଲି କହିବେ, ମନେ ପକେଇବେ।
ବା କହୁଛି ମୁଁ କରିଦେବି।
ବା ସବୁ କୋଉଟା ମନା କରିବନି।
ବା ପଛଆଡେ ହାତ ବଢେଇ କରିଦବୁ ନା?
ବା ଦେଖ, ଏଇ ଯୋଉ ଘୁଟନକା ଦରଦ ଯୋଉ ଚିହ୍ନଟା ଦେଇଛି, ଏ ଚିହ୍ନ ପୁରା ମାନେ ଗାୟବ ହେଇଯିବ ସାଙ୍ଗେ ସାଙ୍ଗେ। କାଲି ଆପଣ ନିଜେ ଉଠିକି ଉପରେ ବସିଥିବେ ସକାଳୁ।
ମୁଁ ସକାଳୁ ଉଠିଲେ ବା ଉଠି ଚାଲାବୁଲା କରୁଥିବୁ। ତୁ ଗା ଖାଇବୁ ପଛରେ ତୋର।
ତ ଫ୍ରେଣ୍ଡସ୍, ଏବେ ମୋର ପାଳି ପଡ଼ିଲା, ମୁଁ ମେଡ଼ିସିନ ଟିକେ ଖାଇବି। ମୋ ଯେଉଁ ଡେଙ୍ଗୁ ହେଇଥିଲା, ଯେଉଁ ମୁଁ ଆଜି ଯେଉଁ ବ୍ଲଡ଼ ଟେଷ୍ଟ କଲି, ଯେଉଁ ଡେଙ୍ଗୁ ହେଇଥିଲା, ମୋର ପ୍ଲେଟଲେଟଟା ଯେଉଁ କମି ଯାଇଥିଲା, ତ ଏପର୍ଯ୍ୟନ୍ତ ବି ବଢ଼ିନାହିଁ। ତ ସେଥିପାଇଁ ବର୍ତ୍ତମାନ ଆଜି ମେଡ଼ିସିନ ଆଣିଲି ଖାଇବା ପାଇଁ। ଆଉ ଟିକେ କୋଲେଷ୍ଟ୍ରଲ୍ ବି ବଢ଼ିଯାଇଛି, ଥାଇରଏଡ଼, ତ ସେଥିପାଇଁ ସବୁ ମେଡ଼ିସିନ ଆସିଲା, ଖିଆଯିବ ଏବେ। ଆଉ ମୁଁ ବି ପେସେଣ୍ଟ ହେଇଗଲିଣି ଏବେ।
କିଛି ଖାଇ ନାହିଁ।
ନ ଖାଇ ମେଡ଼ିସିନ ଖାଇଯାନି।
ଖାଆନ୍ତିନି, କିଛି ଖାଇନି ମୁଁ ଏପର୍ଯ୍ୟନ୍ତ।
ହବନି, ଖରାପ ଦେହ, ମୁଣ୍ଡ ସବୁ ବୁଲେଇ, ଦେହ ଥରିବ।
ଯାହା ଖରାବେଳେ ଖାଇଛି।
ଯା ଖାଉଛ।
ମୁଁ ଖାଇଦିଏ ପୁଣି। ଚାଲନ୍ତୁ, ବର୍ତ୍ତମାନ ଖାଇ ନେବା, ଖାଇସାରି
ଖାଇଦେଇ ଖା, ନହେଲେ କାଲି କତିରୁ ମେଡ଼ିସିନ ଖାଇବୁ।
ନା, ଖାଇଦିଅ, କମ ଭଲ ଲାଗୁନି।